ଆପଣମାନଙ୍କୁ ବେଡ଼ି ଦେବତା ଅନୁଷ୍ଠାନର ସମ୍ପୂର୍ଣ୍ଣ ପାରିବାରିକ ଅନୁସନ୍ଧାନମୂଳକ ନାଟକ କାର୍ଯ୍ୟକ୍ରମ ସରିଲା। ବାବା, କର୍ମୀ ପିଲାଟା ପ୍ୟାଣ୍ଟ ଫାଣ୍ଟ ଖୋଲିକି କର୍ମ ଚାଲୁଥିଲା। ହଉ, ନିଅ ନିଅ, ରୁମାଲ ନେ, ଝାଳ ପୋଛି ପକା।
ମିତା, ମୁଁ ଆସୁଛି।
କୁଆଡ଼େ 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 ଯାଉଛ?
ଘରକୁ।
କାଇଁ, ମଠରେ ରହୁନା କି? ଗୁମ୍ଫା ବୁଲିବାକୁ ଯିବ? ଆଚ୍ଛା ଅଭି, ମତେ ଗୋଟେ କଥା କହିପାରିବ? ଝାଳ ପୋଛିବା ପାଇଁ ମୁଁ ତମକୁ ରୁମାଲଟା କାହିଁକି ଦେଲି କହିଲ?
କାହିଁକି?
କାଳେ ମୋ ହାତରେ ଝାଳ ଲାଗିଯିବ।
ଭାଇ!
ଇଏ କାହା ଭାଇ? ଇଏ କାହା ଭଉଣୀ? ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତୋ ବାପା ମୁଣ୍ଡ ତଳକୁ ହେଇଯାଉଥିଲା। ପରୀକ୍ଷାରେ ଫେଲ ହଉଥିଲି ବୋଲି ଗୋଟେ ପେନସିଲ ଦଉନଥିଲା। ପେନସିଲ ଚୋରି କଲେ ଉପାସ ରଖୁଥିଲା। ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ସାଙ୍ଗରେ ଉଠ ବସ କରେଇ ମତେ ଘରୁ ବାହାର ଯିବା ପାଇଁ ବାଧ୍ୟ କରିଦଉଥିଲା। ସବୁ କରୁଥିଲା ତା ମାନ ସମ୍ମାନ ପାଇଁ। ହେଲେ ତୁ ଏବେ ଏଠି କରୁଥିଲୁ କଣ?
ଭାଇ!
ଏଇ, ଶଳା ଭାଡୁଆ ଦେଖିବ ଏଇଟା ଭାଇ। ଶଳା ବୋପା କୋଶ୍ଚିନ୍ ପେପର ଚୋରି କରି ଜେଲରେ ବସିଛି। ବୋପା ଏଠି ସାହୁକୁ ଭିଡିଓ ଦେଖି ରଣନୀତି ରସଲୀଳା ବିପି ଫିଲ୍ମ ଆଉ ନାଇଁ।
ଭାଇ!
ଘରେ କେହି ନଥିଲା ବେଳେ ଗୋଟେ ବାହାର ଟୋକାକୁ ଡାକି ତୁ ଏଠି ସନି ଲିଓନି ସାଜୁଛୁ। ତୁ ଆଜି ମଲୁ ଲୋ ହାରାମଜାଦି।
ଇଏ କଣ କରୁଛୁ ରେ ତୁ?
ପିଲା ଦିଟାକୁ ମାରିଦବୁ ନା କଣ?
ଜିଅନ୍ତା ଫାଡ଼ିଦେବି।
କିନ୍ତୁ କାହିଁକି?
କଣ ପାଇଁ ମାରିବୁ? ସେମାନେ ତୋର କି କ୍ଷତି କରିଛନ୍ତି?
ମୋର କ୍ଷତି କରିନାହାନ୍ତି, ବରଂ ତମର କ୍ଷତି କରିଛନ୍ତି।
ପଚାରୁଛି ପରା, କଣ କରୁଛନ୍ତି ସେମାନେ?
ମୁଁ କହିପାରିବିନି, ମତେ ଲାଜ ଲାଗୁଛି।
ମାନେ?
ଆରେ!
ମାନେ କଣ? ଭଦ୍ର ପିଲାଟା ଅଭଦ୍ର କଥା କେମିତି କହିବି?
ଆରେ କଣ କହୁଛୁ?
ମୁଁ କହିପାରିବିନି, ମୁଁ ଭିଡିଓ ରଖି ଦେଖି ଦଉ, ଦେଖ।
ବନ୍ଦ କର, ବନ୍ଦ କର ସେସବୁ।
ଆରମ୍ଭ କର, ଆରମ୍ଭ କର। ରିଟାୟାର୍ଡ ପୋଲିସ ଅଫିସର ଆଶୁତୋଷ ମହାପାତ୍ର, ତମେ ତମ ଜୀବନ କାଳ ଭିତରେ ଅନେକ ଅପରାଧୀଙ୍କୁ ଶାସ୍ତି ଦେଇଛ। ପରୀକ୍ଷାରେ ଫେଲ ହେଲେ ମାଡ଼ ମାର, ପେନସିଲ ଚୋରି କଲେ ଉପାସ ରଖ, ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ସାମ୍ନାରେ ଉଠ ବସ କରି ଘରୁ ବାହାର ଯିବା ପାଇଁ ବାଧ୍ୟ କରିଦିଅ।
ବିନା ଦୋଷରେ ମିଛ କେସରେ ଜେଲକୁ ପଠେଇ ଦିଅ। ଯୋଗେଶ ଦାସର ସ୍ତ୍ରୀ କି ବଳାତ୍କାର କରି ତା ପୁଅକୁ
ନହେଲେ ବାହାର ଆଉ ତା ନହେଲେ
ତା ନହେଲେ କଣ କରିବୁ? ଆରେ ମୁଁ ପଚାରୁଛି, କଣ କରିବୁ ତୁ?
ମୋ ସ୍ୱାମୀଙ୍କର ପୋଲିସ ଚାକିରି ନାହିଁ ଏକଥା ସତ।
ହଁ।
କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଅଛି ଏକଥା ବି ସତ। ତମେ ବାରମ୍ବାର ଆମ ଘରକୁ ଆସିକି ଆମକୁ ହଇରାଣ କରୁଛ ବୋଲି ମୁଁ ପୋଲିସରେ କହିବାକୁ ବାଧ୍ୟ ହେବି।
ତାପରେ ତ ଅବିବାହିତ ଝିଅର ବିପି ଭିଡିଓ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ମୁନା, ଆରେ ମିତା ପରା ତୋ ଭଉଣୀ।
ମୁନା ତ ତମ ପୁଅ ନୁହଁ।
ମୁନା ମୋ
ତମ ଭଉଣୀ, ଆମ ମାନୁଛୁ, ତମେ ଚୁପ ରୁହ। ମୁନା, କହ, ତୁ କଣ ଚାହୁଁଛୁ?
ହୁଁ। ସେଦିନ ତମେ ଯାହା ଚାହିଁଥିଲ, ଉଠ ବସ। ମିତା ଏବେ 100 ଥର ଗଣି ଗଣି ଉଠ ବସ।
ଭାଇ, ଅଭିକୁ ମୁଁ ଭଲ ପାଏ।
ସେ ବି ମତେ ଭଲ ପାଆନ୍ତି। ଆମେ ପରସ୍ପର ଦୁହେଁ ଦୁହିଁଙ୍କୁ ବିବାହ କରିବୁ।
ବିବାହ କରିନ ତ? ବିବାହ ପୂର୍ବରୁ ଦୈହିକ ସମ୍ପର୍କ ରଖିବା ପାପ, ଏକଥା କଣ ଜାଣିନଥିଲ?
ଖାଲି କଣ ପାପ?
ଆଉ?
ଏଟା ମହାପାପ।
ଭାଇ ଭାଇ ଭଉଣୀର ଭିଡିଓ ସୁଟିଂ କରିବା ଏଇଟା କଣ ପାପ ନୁହଁ?
ପାପ ହେଇ ପୁଅକୁ ମାଡ଼ ମାରିବା, ଧିକ୍କାର କରିବା, ବାହାର ଲୋକଙ୍କ ଆଗରେ ଉଠ ବସ କରିବା କଣ ପାପ ନୁହଁ?
ଆରେ କହ, ଚୁପ୍ ରହିଲୁ କାହିଁକି? ତା କଥାର ଜବାବ ଦେ।
ପିତା, ଗଣି ଗଣିକି 100 ଥର ବସ ଉଠ।
ନା ନା, ମୁଁ ଗଣିବି, ସେ ଖାଲି ବସ ଉଠ।
ପିତା, 100 ଥର ଗଣି ଗଣିକି ବସ ଉଠ। ହଁ, ମୁଁ ତ ବୋଉ କହୁଛି, ତୁ ଯୋଉ କର୍ମ କରୁଛୁ 100 ଥର କଣ, ଲକ୍ଷେ ଥର ବସ ଉଠିଲେ ବି କମ ହେଇଯିବ। ଭୁଲ କରିଛୁ ତୁ, ଭୋଗିବୁ ତୁ। ପାପ କରିଛୁ ତୁ, ପ୍ରାୟଶ୍ଚିତ କରିବୁ ବି ତୁ। ଏଇଟା ହଉଛି ଏ ଘରର ନିୟମ। ତୋ ଭାଇ ଚାହୁଁଛି ମାନେ ତତେ 100 ଥର ବସ ଉଠବାକୁ ହବ।
ମୁନା, ତୁ ଗଣିବା ଷ୍ଟାର୍ଟ କର, ମୁଁ ତୋତେ ବାହାରେ ଅପେକ୍ଷା କରୁଛି।
ଆଜ୍ଞା। ଆଜ୍ଞା, ହଉ, ଠିକ ଅଛି। ଓଇ, କେନ କାହିଁକି?
ଭାଇ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଭାଇ।
ମୁଁ ପାରିବିନି, ତୁ ଆଉ ଉଠ ବସ। କିଛି କିଛି ମୁଁ ତୁ ଉଠ ବସବୁ ନା ତୋ ବଦଳରେ ବାପା ଉଠ ବସବେ? ହଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଆରେ କଣ ହଉଛି? କଣ ହେଇଛି? ଆରେ କଣ ହେଇଛି କଣ? ବାପା, ବୋଉ, କି ଭୁଲ କରିଛି ମିତା? ତାକୁ ଏମିତି ଦଣ୍ଡ ଦେବାର କାରଣ କଣ?
ନା, ଦଣ୍ଡ ମିଳିଲାନି, ଦଣ୍ଡ ମିଳିନି। ଆରେ କନ୍ୟାଂଶ ମେଲୋଡି ଚାଲିଛି, ନାଟ କଣ ହେଲା? ସେ ଯୋଉ ଭୁଲ କରିଛି, ସେ ଏବେ ଘରୁ ବାହାରିଛି।
ନାଇଁ ନାଇଁ ନାଇଁ,
ନାହିଁ ତ ରଖିଛୁ ଇଜ୍ଜତ ମତ ସବୁ ପୋଡେଇ ଦେଇଛୁ। ତୁ ଏ ଘରେ ରହିଲା ମାନେ ଅସୁବିଧା। ତୁ ଏବେ ଏ ଘରୁ ବାହାରିଛୁ।
କଣ ତୋ କଥାରେ?
ବାପାଙ୍କ ଆଦେଶରେ। ବାପା, ମିତା ଯୋଉ ଭୁଲ କରିଛି, ସେ ଘରୁ ଯିବ ନା ନାହିଁ?
କି ପାପ କରିଛୁ ରେ ଆମେ? କଣ ଆମେ ଏମିତି ଭୁଲ କରିଛୁ ଯେ ତୁ ଆମକୁ ଏମିତି ଦଣ୍ଡ ଦେଇ ଚାଲିଛୁ? ତତେ ଜନ୍ମ ଦବା କଣ ଆମର ଏତେ ବଡ ଭୁଲ? ଏମିତିରେ ବାପା ମାନେ କଣ ପିଲାମାନଙ୍କୁ ଶାସନ କରନ୍ତିନି?
ରାଗ ତମରେ କଣ ପଦେ କହିଦେଇଥିଲି ବୋଲି ତାର ପ୍ରତିଦାନ କଣ ଏଇଆ?
ପ୍ରତିଶୋଧ ନଉଛୁ ନା? ଏ ବାପା ମା ଦିଟା ଉପରେ ପ୍ରତିଶୋଧ ନଉଛୁ ଭାବିକି ଖୁସି ହଉଛୁ ନା? ହେଲେ ଶୁଣୁ, ଆଜି ଖୁସି ହଉଛୁ ତୁ, ଦିନେ ତୋ ଆଖିରୁ ଲୁହ ପୋଛିବୁ ତୁ। ତୋ ଆଜିର ଏ ଖୁସି 100 ଗୁଣା ହେଇକି ତୋ ଆଖିରୁ ଝରିବ ରେ। ସେଦିନ ତୋ ଆଖିରୁ ଲୁହ ପୋଛିବା ପାଇଁ ତୋର ଏଇ ଘୃଣାର ମଣିଷ ଦିଟା ତୋ ପାଖରେ ନଥିବେ।
ପସ୍ତେଇବୁ, ଖୁବ ପସ୍ତେଇବୁ ତୁ।
ଆରେ ରୁହ ବା, ମୋ କିଳା ମୁଁ ସମ୍ଭାଳିବି, ତମେ କାହିଁ ଦଉଛ? ମତେ ଖାଲି କୁହ, ସେ ଘରୁ ଯିବ ନା ନାହିଁ?
ମୁଁ କହୁଛି ମିତା ଏ ଘରୁ ଯିବନି।
ମୁଁ କହୁଛି ମିତା ଏ ଘରୁ ଯିବ।
ମୁଁ କହୁଛି ଯିବନି।
ମୁଁ କହୁଛି ଯିବ।
ମୁଁ ଏ ଘରର ବଡ ପୁଅ।
ମୁଁ କ୍ୟାମେରାମ୍ୟାନ ରଖିଛି, ଭିଡିଓ ଭାଇରାଲ କରିଦେବି।
ମୁଁ ତୋତେ ହାତ ଯୋଡୁଛି ଲୋ ଭାଇ, ତୋତେ ନେହୁରା ହଉଛି। ମୁଁ ତ ସାନ ଭଉଣୀ। ଆଜି 22 ବର୍ଷ ହେଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି, କେବେ କିଛି ମାଗିନି। ଆଜି ଏତିକି ମାଗୁଛି, ତୁ ମତେ କ୍ଷମା କରିଦେ, ଏ ଘରୁ ତୁ ମତେ ବାହାର କରନା।
ମୁଁ ପାରିବିନି, ଇଏ କାମ ମୁଁ କରିପାରିବିନି। ନାଟକରେ ଯାହା ସିନ୍ ଅଛି ତାହା ହିଁ କରିବାକୁ ପଡିବ। ତାପରେ କଥାରେ ଅଛି, ଯାହା ବାପା ଖାଏ ତାଳ, ତା ଛୁଆଙ୍କୁ ପଡେ କାଳ। ତୋ ବାପା ତାଳ ଖାଇଛି, ତୁ କାଳର କଣ୍ଢେଇ ସାଜିବୁ। ତୁ ଏବେ ଏ ଘରୁ ବାହାରିଛୁ।
ମୁଁ କହୁଛି ମିତା ଏ ଘରୁ ଯିବନି।
ମୁଁ କହୁଛି ମିତା ଏ ଘରୁ ଯିବ।
ମୁଁ କହୁଛି ଯିବନି।
ମୁଁ କହୁଛି ଯିବ।
ଏ ତୋର ଯାହା କରିବାର ଅଛି କର। ମୁଁ ଜାଣିଛି, ମୁଁ ଜାଣିଛି ତୁ କଣ କରିବୁ, ସବୁ ଶୁଣିଛି। ଦରକାର ପଡ଼ିଲେ ଆଜିର ଅଭି ସହିତ ମିତାର ବାହାଘର କରିଦେବି। ସବୁ ପାପ ପୁଣ୍ୟକୁ ବଦଳିଯିବ, ବଦନାମ ନୀରବ ହେଇଯିବ।
ତାପରେ ଘରଟା ହୁ ହୁ ହେଇ ଚଳିବ। ମୋ ପାଇଁ ଲାଗୁ ହେଇଥିବା ନିୟମ ଯଦି ମିତା ପାଇଁ ଲାଗୁ ନ ହୁଏ, ତାହେଲେ ସେ ବୁଢା ମିତାକୁ ତମେ ତିନି ଜଣ ଘର ଭିତରେ ଥିବ, ବାହାରୁ ତାଲା ପକେଇ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ବାସ୍।
କଣ କରିଦବ ତୁ? ଏ ଘରେ ନିଆଁ ଲଗେଇଦବୁ?
ଲଗେଇଦେବି ତ।
ତୁ ଏ ଘରେ ନିଆଁ ଲଗେଇଦବୁ?
ମୁଁ କହିଲି ନା।
ତୁ ଏ ଘରେ ନିଆଁ ଲଗେଇଦବୁ?
ସେ ଭୁଲ କରନା ଅମ୍ଳାନ ମହାପାତ୍ର। ଏମିତିରେ ବି ଅନେକ ହିସାବ ବାକି ଅଛି, ଆଉ ବାକି ରଖନା।
କଣ ଧମକ ଦଉଛୁ?
ନଷ୍ଟ ଚରିତ୍ର ମୁଣ୍ଡ।
କାହିଁକି ମାରୁଛ ତାକୁ? କଣ ପାଇଁ ସମସ୍ତେ ମିଶିକି ମାରୁଛ? କଣ ଭୁଲ କରିଛି ସେ? କି ଭୁଲ କଥା କହୁଛି? କଣ ତମେ ବାପଟି? ବାପ ତାକୁ କୁହାଯାଏ ଯେ ସବୁ ପିଲାଙ୍କ ପାଇଁ ସମାନ ବିଚାର କରେ। ସେଦିନ କଣ ଟିକେ ପ୍ରେମ ଚିଠି ଲେଖି ଦେଇଥିଲା ବୋଲି ତମେ ତାକୁ ଅଣବାବୁଆ ସଜେଇଦେଲ, ଜାରଜ ବୋଲି କହିଲ। କହିଲ କଣ ସିଏ ତମ ରକ୍ତର ନୁହେଁ। ଆଉ ଆଜି ଝିଅଟା ବାହାଘର ପୂର୍ବରୁ ଘରେ ଟୋକା ପୁରେଇକି ଲୀଳା କରୁଛି, ସିଏ ତମ ରକ୍ତର ହେଇଗଲା। କହିବ ତମ ରକ୍ତ କଣ ଏତେ ଖରାପ? ଏ କଣ କହିବ? ମୁଁ କହୁଛି, ମିତା ଏବେ ଏ ଘରୁ ଯିବ।
ବୋଉ, ବୋଉ, ସେ ଝିଅଟା କୁଆଡ଼େ ଯିବ ସେ?
ଏ ଘର ଛାଡ଼ି ଚାଲିଗଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ମିତା ଏ ଘରୁ ନ ଗଲେ ମୁଁ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି, ସ୍ୱାମୀ ଥାଇକି ଧଳା ଶାଢୀ ପିନ୍ଧି ରାଣ୍ଡ ହେଇକି ଦାଣ୍ଡରେ ବୁଲିବି।
ମାରବେ ତାଳି। ଆଉ ମୋ ବୋଉ ଆର୍ଟିଷ୍ଟ ନା କହିଲେ ହବ? ମାରିବ ଡାଇରେକ୍ଟ ଖଣ୍ଡଗିରି ପୁରା ଦୁରୁ ଦୁରୁ ହବ। ଏଇ ମାରିଦେଲା ଦାଏଁ ଦାଏଁ ଡାଇଲଗ, ବାପା ପୁରା ଗୁମ୍। ବାବା ନା, ଏମିତି ନୀରବତା ଅବଲମ୍ବନ କଲେ ଚଳିବ କି? ବୋଉ ପରେ ତମ ଡାଇଲଗ ଟିକେ ମତାମତ ପ୍ରକାଶ କର।
ମୁଁ ଏ ଘରୁ ଚାଲିଛି। ମୁଁ ଦଣ୍ଡ ପାଇଁ ଏବେ ଚାଲିଛି, ଏବେ ଚାଲିଛି।
ନା, ମନ ଦୁଃଖ କରନା, ମୁଁ ଭାର ନେଇକି ପହଞ୍ଚିବି, ଯା।
ଗଲାବେଳେ ତୋତେ ପଦଟିଏ କହିବି।
କହୁନୁ, କହ।
ଅଭିକି ମୁଁ ଯେତିକି ଜାଣିଛି, ସିଏ ମୋ ସହ ବି କଲେ। ମତେ ଲାଗୁଛି ତା ପଛରେ ନିଶ୍ଚୟ ତୋ ହାତ ଅଛି।
ମୁଁ କଣ ତୋ ଭଳିଆ ହେଇଛି ନା କଣ? ଆଁ? ମୁଁ ଘରର ପୁଅ, ଦାଣ୍ଡ କବାଟ। ଗୋଟେ ଦାଣ୍ଡ କବାଟ ହେଇ ବୁଲା କୁକୁରକୁ ଡାକି କହିବି, ଏ ବୁଲା କୁକୁର, ଆମ ଘରକୁ ତୁ ଗା, ଆମ ଘରେ କେହି ନାହାନ୍ତି, ଆମ ଦେଇ ପିଣ୍ଡରେ ଭାତ ହାଣ୍ଡିକି ଖା। ଛି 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 ଛି।
ଯଦି ମୋ ଅନୁମାନ ସତ ହେଇଥାଏ, ତାହେଲେ ତାର ଫଳ ତ ନିଶ୍ଚୟ ଭୋଗିବ ଭାଇ। ତୋ ଭଉଣୀକି ତ ଆଜି ବିନା କାରଣରେ ଏ ଘରୁ ବାହାର କରିଦେଇଛୁ, ତାର ଫଳ ତ ନିଶ୍ଚୟ ଭୋଗିବ। ପୁଣି ରାକ୍ଷୀ ବୁଲେଇ ଆସିବ ଲୋ ଭାଇ, ତୁ ବିକଳ ହେଇ କହୁଥିବୁ, ଏ ମିତା, ଆର ରାକ୍ଷୀ ବାନ୍ଧ। ହେଲେ ମିତା, ଏ ମିତା ଆଉ ଏ ଦୁନିଆରେ ନଥିବ। ଆସୁଛି, ଆସୁଛି।
ର ର ର ର, ଏମିତି ସିନ୍ ସରିଲେ କଣ ଭଲ ଲାଗିବ? ଟିକେ ଗୀତ ଫୀତ ନହେଲେ କଣ ସିନ୍ର ମଜା ଅଛି? ଆଁ? ଝିଅ ବିଦା ହବ କି? କଣ ଛୋଟିଆ କଥା ହେଇଛି ନା କଣ? ପ୍ରଥମେ ବାପାଙ୍କ ଆଡୁ ଯିବା। ତତେ କେମିତି ବୁଝେଇବି କହଲୋ ଝିଅ, ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ ଫୁଲେଇ, କାଲି କାନ୍ଦିବେ ଗଛ ଲତା ତତେ ନ ପାଇ। କାଇଁ କଣ କୁହୁ କୁହୁ କରିଦଉଛୁ ବାପା? ଛାଡ଼ ଛାଡ଼ ଛାଡ଼, ଏବେ ବୋଉ ଆଡ଼କୁ ଯିବା। ତୁ ଥିଲୁ ମୋର କଥା କୁହା କଣ୍ଢେଇ, ଆଜି ଯାଉଛୁ ଛାଡ଼ି ମତେ ଦେଇ ଭଣ୍ଡେଇ। ତୁ ଥିଲୁ ମୋ ନେତ୍ରର ନୟନ ମଣି, ଆଜି ଯାଉଛୁ ଛାଡ଼ି ମତେ କରି ଅନ୍ଧୁଣୀ। ରଜା ପୁଅ ପରି ତୁ ପାଇଛୁ ବର, ଏତେ ସୁଖ
Yes sir. No, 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 no sir. Sir, ମାନେ ମୁଁ, no, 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 no sir. Sir, hello.
ଭାଇ, ଓ ଭାଇ, ବଡ ଭାଇ, ତମେ ସେଥିରେ ଏଇଆ କଲ, ପୋଲିସ ସେଇ PCR ଭ୍ୟାନରେ ବ୍ରାଉନ ସୁଗାର ଅଟକିଲ। ଛି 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 ଛି।
ତାମାନେ ତୁ?
ମୁନା, ମୁନା ମହାପାତ୍ର, ତିନିଥର ସପ୍ତମ ଫେଲ, ପେନସିଲ ଚୋର, ମିଛ ପ୍ରେମ ଚିଠି କେସରେ ଘରୁ ବାହାର, ଯାହାକୁ ଏ ଦୁନିଆ କହେ ଜାନୁଆର।